ଜଙ୍ଗଲ ସୁରକ୍ଷା।
ଆଜି କୋଟପାଡ଼ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟଠାରେ 47ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କୋଟପାଡ଼ ବନ ବିଭାଗ ଅଧିକାରୀ ଏକେ ବାଲାଙ୍କ ସହ ସମସ୍ତ ବନ କର୍ମଚାରୀ, ବନରକ୍ଷୀ, ବନପାରାକର୍ମୀ ଏବଂ ଗ୍ରାମ୍ୟ ବିକାଶ ସଂଗଠନ ସଂସ୍ଥାର କର୍ମଚାରୀମାନେ ଉପସ୍ଥିତ ରହି ପ୍ରାୟ 100 ପ୍ରକାର ଚାରା ଓ ବୃକ୍ଷରୋପଣ କରିଛନ୍ତି। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ କୋଟପାଡ଼ ବାଳକ ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ସଭାପତି ଗଣେଶ ପଣ୍ଡା, ସ୍କୁଲ ପରିଚାଳନା ସଭାପତି ଗୋଲକ ପାଢ଼ୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଗଛ, ଚାରା ଓ ବାହାଡ଼ା ହରଡ଼ା ବୃକ୍ଷମାନ ରୋପଣ କରିଥିଲେ। ଏହି ବୃକ୍ଷରୋପଣ ସମୟରେ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବିଶେଷ କରି ଏହି ବୃକ୍ଷରୋପଣର 47ତମ ବନମହୋତ୍ସବ କାର୍ଯ୍ୟକ୍ରମକୁ ସମସ୍ତ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ଅମ୍ଳଜାନ।